ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହା ତୁମକୁ ଆସନ୍ତାକାଲିର SA 2 ସାଂସ୍କ୍ରିଟରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ଏଇଟା ଆମର ଶେଷ ବ୍ରହ୍ମାସ୍ତ୍ର ରିଭିଜନ୍। ତାପରେ ଆଉ ଗୋଟିଏ ରିଭିଜନ୍ ଆମେ ନେଇ ଆସିବୁ। ତ ପ୍ରଥମ ପ୍ରଶ୍ନ ଏଠି କ'ଣ ଅଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପ୍ରତି ପ୍ରଶ୍ନ ଇମ୍ପୋର୍ଟାଣ୍ଟ। ତ ଆସିଲା, ଉପମନ୍ୟୁ କଦା ଉପାଧ୍ୟାୟସ୍ୟ ସ୍ଥିତ୍ୱ ନମସ୍କାର ନମସ୍କାର। ଉପମନ୍ୟୁ କେତେବେଳେ ଉପାଧ୍ୟାୟଙ୍କ ନିକଟରେ ଠିଆ ହୋଇ ନମସ୍କାର କରୁଥିଲା? ନା ନିଶାମୁଖେ, ସନ୍ଧ୍ୟା ସମୟରେ। କସ୍ମେ ଅନିବେଦ୍ୟ ଭକ୍ଷ୍ୟମ ନ ବକ୍ତବ୍ୟମ? କାହାକୁ ନିବେଦନ ନ କରି ଭିକ୍ଷା ଗ୍ରହଣ କରାଯାଇ ନପାରିବ? ଗୁରୁ, ଅପସନ୍ ବି ହେଇଯିବ, ଗୁରୁଙ୍କୁ। ଗୁରବେ ସର୍ବମ କିମ୍ ନିବେଦୟତ? ଗୁରୁଙ୍କ ପାଖରେ କ'ଣ ସବୁ କ'ଣ ନିବେଦନ କରୁଥିଲେ? ନା ଭକ୍ଷ୍ୟମ, ଭିକ୍ଷା। ଉପମନ୍ୟୁ ଡେସ୍ କୁପିତଃ ନାଗଚ୍ଛତି। ଉପମନ୍ୟୁ ଡେସ୍ କୁପିତଃ ନାଗଚ୍ଛତି। ଉତ୍ତର ହେଇଯିବ ପ୍ରାୟତଃ। କହ ଉପମନ୍ୟୁ ସର୍ବେଭ୍ୟଃ ନିର୍ବେରୟତ? କିଏ ଉପମନ୍ୟୁଙ୍କୁ ସବୁଥିରୁ ନିବାରଣ କରିଥିଲେ? କିଏ କରିଥିଲେ? ନା ଗୁରୁହୁ। ଦେବ ଭେଷଜ କଉ? କିଏ ଦେବ ଭେଷଜ ଥିଲେ? ଦେବ ଭେଷଜ ଥିଲେ ଅଶ୍ୱିନୀ କୁମାର। କିମ୍ ଭବଃ? କ'ଣ ହୁଅ? ନା ଯଶସ୍ୱୀ ଭବଃ। କୀଦୃଶ୍ୟମ ବିଶ୍ୱନାଥ ଦତ୍ତଃ? ବିଶ୍ୱନାଥ ଦାସ କିଭଳି ଲୋକ ଥିଲେ? ସ୍ୱଭାବ ସରଳଃ। ଅନ୍ୟସ୍ୟ କିମ୍ ମା କୁରୁ? ଅନ୍ୟର କିମ୍ ମା କୁରୁ? କ'ଣ କର ନାହିଁ ଅନ୍ୟର? ଅନ୍ୟର ସମ୍ମାନହାନି କର ନାହିଁ। କୁତ୍ର ଗୁରୁହୁ ନାମ୍ନଃ ମଠ ସ୍ଥାପତ୍ୟ? କେଉଁଠାରେ ଗୁରୁଙ୍କ ନାମରେ ମଠ ସ୍ଥାପନା ହୋଇଥିଲା? ବେଲୁର ଗ୍ରାମେ। ଦରିଦ୍ରାଣାମ କୃତେ ବିବେକାନନ୍ଦସ୍ୟ କିମ୍ ବିଗଳିତବାନ ଆସୀତ୍? ଦରିଦ୍ରାଣାମ କୃତେ ବିବେକାନନ୍ଦସ୍ୟ ହୃଦୟ ବିଗଳିତବାନ ଆସୀତ୍। ହୃଦୟ ତାଙ୍କର ବିଗଳିତ ହେଉଥିଲା। ପ୍ରଶ୍ନ ନମ୍ବର ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ ଆସିଲା 12 ନମ୍ବର। ଶ୍ରୁତିପଟଳେ ଚିରାୟ ସର୍ବಂ କିମ୍ କର୍ତ୍ତୁମ୍ ଶକ୍ତୋନି ସ୍ମ? ଉତ୍ତର କ'ଣ ଆର ହେଇଯିବ? ଅପସନ୍ ସି, ନିଧାତୁମ୍। ବନେ ବାଳକସ୍ୟ କେନ ବାଳକସ୍ୟ ନାମ ସର୍ବଦମନମ ଇତି ଦତ୍ତବାନ? କିଏ ବାଳକର ନାମକୁ ସର୍ବଦମନ ବୋଲି ଦେଇଥିଲେ? ନା ଋଷିଜନ, ଋଷିଜନମାନେ ଦେଇଥିଲେ। ବାଲ୍ୟତ ବାଳକ ବିବେକାନନ୍ଦ କୀଦୃଶ୍ୟ ଆସୀତ୍? ବାଲ୍ୟକାଳରୁ ବିବେକାନନ୍ଦ କୀଦୃଶ୍ୟ ମାନେ କେଉଁଭଳି, ଆସୀତ୍ ମାନେ ଥିଲେ, ନା ଈଶ୍ୱର ବିଶ୍ୱାସୀ ସେ ଥିଲେ। ଅୟಂ ଶୁଭ ମୁହୂର୍ତ୍ତ କିମର୍ଥମ ଚିରାଦେବ ପ୍ରତୀକ୍ଷିତଃ? ଶୁଭ ମୁହୂର୍ତ୍ତ, ଅୟಂ ଶୁଭ ମୁହୂର୍ତ୍ତ କିମର୍ଥମ ଚିରାଦେବ ପ୍ରତୀକ୍ଷିତଃ? ଉତ୍ତର ହେଇଯିବ ବିଶ୍ୱର କଲ୍ୟାଣାର୍ଥମ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷା କରିଥାଏ। ଯଦି ଏତସ୍ୟା କମ୍ ନ ମୁଞ୍ଜ୍ୟସି? ଉତ୍ତର କ'ଣ ହେଇଯିବ? 16 ନମ୍ବର ପୁସ୍ତକମ୍। ଇତି ହି ତାପସୀ ଡେସ୍ ସହିତ, ଇତି ହି ତାପସୀ ଡେସ୍ ସହିତ ବିଲୋକ୍ୟ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ଆତ୍ମଗତ୍ୟା ଇଦಂ କେଶାମ ସ୍ଥାନಂ ପ୍ରାପ୍ତବ୍ୟମ? ଆନ୍ସର ହେଇଯିବ ମନୁଷ୍ୟାଣାମ। ପ୍ରଶ୍ନ ନମ୍ବର 19 ଦେଖିବା। କେନ ବଞ୍ଚିତ ମାତୃବତ୍ସଳ? ଆନ୍ସର ହେଇଯିବ ନାମ ସାଦୃଶ୍ୟନ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 20 ଦେଖିବା। କସ୍ୟ ସକାଶಂ ଗମିଷ୍ୟାମି? ଆନ୍ସର ହେଇଯିବ କ'ଣ? ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ରାମ କୟା କିଞ୍ଚିତ ବା ମୁଖମ ଅଭବତ୍? ଆନ୍ସର ଆର ହେଇଯିବ କ'ଣ ଆମର? ନା ହ୍ରିୟା। ପ୍ରଶ୍ନ ନମ୍ବର 22 ଦେଖିବା। ସୀତା ଶୋକ ସନ୍ତପ୍ତମ କିମ୍ ଅପଶ୍ୟତ? ସୀତା ଶୋକ ସନ୍ତପ୍ତମ କିମ୍ ଅପଶ୍ୟତ? ଆନ୍ସର ହେଇଯିବ ଆର କ'ଣ? ନା ପତିମ, ସ୍ୱାମୀ, ନିଜ ସ୍ୱାମୀକୁ ସେ ଦେଖିଥିଲେ। ରାମ କୀଦୃଶ୍ୟମ ଶୋକମ ସଢ଼ୁମ ନ ସକାଶମ? ରାମ ଦୁଃଖ ସହିବ କାହିଁକି ସମର୍ଥ ହୋଇନଥିଲେ? ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ଏହାର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 24 ଦେଖିବା। କୀଦୃଶ୍ୟମ ମୁଖବର୍ଣ୍ଣମ ପ୍ରହର୍ଷମ ଚ ଲକ୍ଷ୍ୟତେ? ଆର ଆନ୍ସର ହେଇଯିବ ଅପସନ୍ ଏ, ଅପୂର୍ବ। ପ୍ରଶ୍ନ ନମ୍ବର 25 ଦେଖିବା। ପ୍ରଶ୍ନ ନମ୍ବର 25 କହିଲା, ଚତୁର୍ଦଶ ହି ବର୍ଷାଣି କୁତ୍ର ବସ୍ତବ୍ୟମ? ଆନ୍ସର ହେଇଯିବ ଆମର ଅପସନ୍ ଡି, ଦଣ୍ଡକେ, ଦଣ୍ଡକ ଅରଣ୍ୟରେ। ଭରତ କସ୍ୟ ରାଜା? ଭାରତ କୋଉଠିକା ରାଜା ଥିଲା? ନା ଦେଶସ୍ୟ ରାଜା। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର, ଦେଶସ୍ୟ ରାଜା। ପ୍ରଶ୍ନ ନମ୍ବର 27 ଦେଖିବା। ସ୍ୱାମୀ କାହାନି ଭୁଞ୍ଜାନମ ସ୍ୱ ସ୍ୱ ଭାଗ୍ୟମୁପାସତେ? ଆନ୍ସର ହେଇଯିବ ଅପସନ୍ ଏ, ପୁଣ୍ୟାନି। ପ୍ରଶ୍ନ ନମ୍ବର 28 ଦେଖିବା। କସ୍ୟ ଭାଗ୍ୟମ ନାରୀ ପ୍ରଣ୍ୟତି? କାହାର ଭାଗ୍ୟ ନାରୀ ପ୍ରଣ୍ୟତି ଗ୍ରହଣ କରିଥାଏ? ଅପସନ୍ ବି ହେଇଯିବ ଭର୍ତୁ, ସ୍ୱାମୀର। ସୁଖମ ବନେ ନିବସନ୍ତି ତଥୈବ କସ୍ୟା ଭବତେ? ଆନ୍ସର ହେଇଯିବ ଆର କ'ଣ? ଅପସନ୍ ଡି, ପିତୁହୁ। ପିତୁହୁ ଗୃହେ, ପିତା ଘରେ ଯେମିତି ସୁଖରେ ରହୁଥିଲେ ସେମିତି ବନରେ ସୁଖରେ ରହିବେ ବୋଲି ସୀତା କହୁଛନ୍ତି। ପ୍ରଶ୍ନ ନମ୍ବର 30, ସୀତେ ଇଦାନୀ ତଦ୍ରୁତେ କହ ନ ରୋଚତେ? ଆନ୍ସର ହେଇଯିବ କ'ଣ? ସ୍ୱର୍ଗ। ସୀତାଙ୍କ ବିନା ସ୍ୱର୍ଗ ମଧ୍ୟ ସୁଖ ଲାଗିବ ନାହିଁ ବୋଲି ରାମ କହିଲେ। ପ୍ରଶ୍ନ ନମ୍ବର 31 ଦେଖିବା। ଦେଲା ଶୁଦ୍ଧ ସମାସାନାମ ସମସ୍ତ ପଦ ବିଗ୍ରହ ବାକ୍ୟ ଚିନ୍ତିତ ଦେଲା ମୃତ୍ୟୁ କାରଣମ, ମୃତ୍ୟୁ କାରଣାତ୍ କ'ଣ ହେଇଯିବ ଏହାର ନା ସମାସ କ'ଣ ସମାସ ହେଇଯିବ ନା ଷଷ୍ଠୀ ତତ୍ପୁରୁଷ, ମୃତ୍ୟୁର କାରଣ ମୃତ୍ୟୁ କାରଣ। ମହାନ୍ତ ବରହ, ମହାନ୍ତ ବରହ କ'ଣ ହେଇଯିବ? ଅପସନ୍ ଆମର ମହାନ୍ତ ବର ହେଇଯିବ ମହାବର, ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ମାତା ପିତରौ, ମାତା ପିତରौ ତାର କ'ଣ ହେଇଯିବ? ଆନ୍ସର୍ ହେଇଯିବ ମାତାଶ୍ଚ ପିତା, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଦିବ୍ୟ ପୁରୁଷ, ଦିବ୍ୟ ଅଟେ ପୁରୁଷ, ଦିବ୍ୟ ପୁରୁଷ ସମାସ ହେଇଯିବ ଆମର କର୍ମଧାରୟ ସମାସ ହେଇଯିବ। ଦୃଷ୍ଟାୟା ହୀନ, ତ ଏଠି ଦେଖିବା ଅଙ୍ଗ ବିକାର ଯେହେତୁ ଆସିଲା, ଅଙ୍ଗ ବିକାର ଆସିଲେ ଆମେ କ'ଣ କରିବା ନା ଅଙ୍ଗ ବିକାର ତୃତୀୟ ହେବ ଏଠି ଆମର। ତ ଏଠି ଦେଲା ଦୃଷ୍ଟିହୀନ ସମାସ କ'ଣ ହେଇଯିବ? ସମାସ ହେଇଯିବ ଏଠି ଦୃଷ୍ଟିହୀନ, ଦୃଷ୍ଟିହୀନ, ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଶୁଦ୍ଧ ପ୍ରକୃତି ପ୍ରତ୍ୟୟ ଚିନ୍ତିତ, ପ୍ରକୃତି ପ୍ରତ୍ୟୟ ଚିନ୍ତା କରିବାକୁ ଅଛି ଉକ୍ତ୍ୱା, ଉକ୍ତ୍ୱାର କ'ଣ ହେଇଯିବ? ଡେସ୍ ପ୍ଲସ୍ ତ୍ୱାସ୍ ଉକ୍ତ୍ୱା, ଉକ୍ତ୍ୱା ଅର୍ଥ କ'ଣ ପିଲାମାନେ? କହିବା ପାଇଁ ଆମେ ଉକ୍ତା କହୁଛନ୍ତି, ଉକ୍ତା ମାନେ କହିବା, କହିବା ପାଇଁ ଆମେ ବସ୍ ଧାତୁ ବ୍ୟବହାର କରୁଛନ୍ତି, ତେଣୁ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 37 ଦେଖିବା। 37 କଲା ସଂସାର, ସମ୍ ପ୍ଲସ୍ ସୃ ପ୍ଲସ୍ ଡେସ୍, ଆନ୍ସର୍ ହେଇଯିବ ଘଞ୍ଚ ପ୍ରତ୍ୟୟ। ପ୍ରଦତ୍ତମ, ପ୍ରଦତ୍ତମ, ପ୍ରଦତ୍ତମ ଅର୍ଥ ଦେବା ଅର୍ଥରେ ଆମେ କହିବା, ଦେବା ପାଇଁ ଆମେ କି ଧାତୁ ବ୍ୟବହାର କରିବା? ଦା ଧାତୁ, ପ୍ର ପ୍ଲସ୍ ଦା ପ୍ଲସ୍ ତ ହେଇଯିବ। ପ୍ରଶ୍ନ ନମ୍ବର 39 ଦେଖିବା। 39ର ଆନ୍ସର୍ ହେଇଯିବ କ'ଣ? ପ୍ରଶ୍ନ 39ର ଆନ୍ସର୍ ହେଇଯିବ ଅପସନ୍ ସି ତ ପ୍ରତ୍ୟୟ। ପ୍ରଶ୍ନ ନମ୍ବର 40 ଦେଖିବା। ବିଳମ୍ପତି ବି ପ୍ଲସ୍ ଡେସ୍ ପ୍ଲସ୍ ଶତ୍ରୁ, ତ ଏଇଟା ଆନ୍ସର୍ ହେଇଯିବ ଅପସନ୍ ବି ଲପ ହେଇଯିବ, ଲପ ହେଇଯିବ। ପ୍ରଶ୍ନ ନମ୍ବର 41 ଦେଖିବା। ସ୍ତ୍ରୀ ପ୍ରତ୍ୟୟ କହିଲା ଅପରସ୍ୟ ସ୍ତ୍ରୀ, ଅପରସ୍ୟ ସ୍ତ୍ରୀ କ'ଣ ହେଇଯିବ? ଅପରା। ଲଘୁତମସ୍ୟ ସ୍ତ୍ରୀ ପ୍ରତ୍ୟୟ, ଲଘୁତମର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ? ଲଘୁତମା ହେଇଯିବ। ପ୍ରଶ୍ନ ନମ୍ବର 43 ଦେଖିବା। ମତ୍ସ୍ୟସ୍ୟ ସ୍ତ୍ରୀ ପ୍ରତ୍ୟୟ, ମତ୍ସ୍ୟର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ? ଅପସନ୍ ସି ମଚ୍ଛି। ଭବସ୍ୟ ସ୍ତ୍ରୀ ଭବାନୀ, ଅପସନ୍ ଏ ହେଇଯିବ। ଯତ୍ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ, ଯତ୍ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଅପସନ୍ ହେଇଯିବ ସି ଯା ହେଇଯିବ। ତାପରେ ଆସିଲା ଶୁଦ୍ଧମ ଏକପଦ ଚିନ୍ତୟତ। ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ, ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀକୁ ଆମେ କ'ଣ ବୋଲି କହିବା? ଅପସନ୍ ହେଇଯିବ ସି ହେଇଯିବ ସୂର୍ଯ୍ୟା। ଧର୍ମ୍ୟ ଚାରନ୍ତି ଯା ସା, ଯେ ଧର୍ମକୁ ଆଚରଣ କରେ ତାକୁ କ'ଣ କହିବା? ଅପସନ୍ ବି ଧର୍ମଚାରିଣୀ। 48 ନମ୍ବର କହିଲା ସ୍ମିତେନ ସହ ବର୍ତ୍ତମାନମ, ସ୍ମିତେନ ସହ ବର୍ତ୍ତମାନମ କ'ଣ ହେଇଯିବ? ସସ୍ମିତମ, ଅପସନ୍ ଏ ହେଇଯିବ। ସ୍ଥାପନମ କୃତ୍ୱା ଆନ୍ସର ହେଇଯିବ ସଂସ୍ଥାପ୍ୟ। ପ୍ରଶ୍ନ ନମ୍ବର 50 ଆସିଲା ମନୋହ ପତ୍ନୀ, ମନୋହ ପତ୍ନୀ କ'ଣ ହେଇଯିବ? ମନାଇ ହେଇଯିବ, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପିଲାମାନେ 50ରୁ ତୁମର କେତେ ନମ୍ବର ହେଲା ଆମକୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଚ୍ୟାନେଲ୍ ଅପଲୋଡ଼ ହେଉଛି, ତାକୁ ଅଭ୍ୟାସ କର, ନିଶ୍ଚିତ ରୂପେ ଆସନ୍ତାକାଲି SA2 ପରୀକ୍ଷାରେ ତୁମର 80ରୁ 80 ନମ୍ବର ରହିବ। ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା, ଆମ ସହିତ ଯୋଡ଼ି ହୋଇ ରହିବା। Thank you.